ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ରଜ ସ୍ପେସିଆଲ ମୁଁହା ପିଠା ବନେଇବା। ଏଇ ପିଠା ବନେଇବା ଅତି ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭଙ୍କ ସହ ଆକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଆମ ମୁଁହା ପିଠା କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି କି ଏଇଟା କେତେ ସଫ୍ଟ ହେଇଛି। ମୁଁହା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ମେଜରିଂ କପ୍ରେ 2 କପ୍ ଚାଉଳ ନେଉଛି। ଏଠି ମୁଁ ଇଟଲି ବନେଇବାର ଚାଉଳ ୟୁଜ୍ କରିଛି। ଆପଣ ଏ ଜାଗାରେ କୌଣସି ବି ଅରୁଆ ଚାଉଳ କିମ୍ବା ଏକ ଉଂସା ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଆଉ ସେଇ ସେମ୍ କପ୍ରେ ମୁଁ ଏ ବାଉଲରେ ଗୋଟେ କପ୍ ଚୋପା ଛଡ଼ା ବିରି ନେଉଛି। ଏବେ ମୁଁ ଏଥିରେ ପାଣି ପୂରେଇ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ଓଭରନାଇଟ୍ ଛାଡ଼ିଦେବି। ପୁରା ଓଭରନାଇଟ୍ ବିରି ଆଉ ଚାଉଳକୁ ବତୁରେଇ ରଖିଲା ପରେ ଏଠି ଏଇଟା ପୁରା ଫୁଲି ଯାଇଛି ଆଉ ଆକୁ ମୁଁ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିବା। ଆପଣ ଦେଖିପାରୁଥିବେ, ଗ୍ରାଇଣ୍ଡ କରିବା ପୂର୍ବରୁ ମୁଁ ଏଠି ବିରି ଆଉ ଚାଉଳକୁ ପୁରା ଛାଣି ନେଇଛି, କାରଣ ଏଇ ପିଠଉ ବନେଇବା ପାଇଁ ଆମେ କମ୍ରୁ କମ୍ ପାଣି ହିଁ ୟୁଜ୍ କରିବା। ପ୍ରଥମେ ଏ ବ୍ଲେଣ୍ଡିଂ ଜାର୍ରେ ଆମେ ଚାଉଳକୁ ବାଟି ନେବା। ଏଠି ମୁଁ ସବୁତକ ଚାଉଳକୁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଚାଉଳକୁ ମୁଁ ପୁରା ପ୍ଲେନ୍ କରିନି, ଟିକେ ଟିକେ ଏମିତି ଖଦଡ଼ା ଅଂଶ ଅଛି। ଏଇ ପିଠା ପାଇଁ ଆମକୁ ଏମିତି ହିଁ ବ୍ୟାଟର ଦରକାର। ତ ଏବେ ଆମେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ବିରିକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ମୁଁ ଏଠି ସବୁତକ ବିରିକୁ ମଧ୍ୟ ବାଟି ନେଇଛି। ଆଉ ଏଠି ମୁଁ କେତେ କମ୍ ପାଣି ୟୁଜ୍ କରିଛି ଆଉ କେତେ କାଠୁଆ ବ୍ୟାଟର ମୁଁ ବନେଇଛି, ଆପଣ ଦେଖିପାରୁଥିବେ। ଏ ମୁଁହା ପିଠା ପାଇଁ ଆମକୁ ବହଳିଆ ବା ଥିକ୍ ବ୍ୟାଟର ହିଁ ଦରକାର, ତାହେଲେ ଯାଇ ଆମ ପିଠା ପରଫେକ୍ଟ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ବିରିକୁ ମୁଁ କେତେ ଚିକଣ କରି ବାଟିଛି। ଏବେ ଆମେ ବିରିକୁ ଫେଣେଇବା। ତ ଏଠି ମୁଁ ଚାଉଳର ବ୍ୟାଟରକୁ ସାଇଡ଼୍ କରିଦେଉଛି। ତା ପାଇଁ ଏଠି ଆପଣ ହ୍ୟାଣ୍ଡ ୱିସ୍କର ମଧ୍ୟ ୟୁଜ୍ କରିପାରିବେ, ନାଇଁ ତ ହାତରେ ମଧ୍ୟ ବିରିଟାକୁ ଫେଣେଇ ପାରିବେ। ଏଇଟା ହାତରେ ଫେଣେଇଲେ ଟିକେ ବେଶୀ ଭଲସେ ଫେଣି ହୁଏ। ତେଣୁ ମୁଁ ଏଠି ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି 15 ମିନିଟ୍ ପାଇଁ ୟାକୁ ଫେଣେଇବି। 15 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ହାଲକା ହେଇଯାଇଛି ଆଉ ଆର ପରିମାଣ ମଧ୍ୟ ପୁରା ଡବଲ ହେଇଯାଇଛି। ଏବେ ଏଥିରେ ଚାଉଳର ବ୍ୟାଟରକୁ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା ଆଉ ଆକୁ 5 ମିନିଟ୍ ପାଇଁ ଆଉ ଭଲ ଭାବରେ ଟିକେ ଫେଣେଇ ଦେବା। ଯଦି ଦରକାର ହୁଏ, ତାହେଲେ ଆଉ 4ରୁ 5 ଚାମଚ ପାଣି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, 5 ମିନିଟ୍ ପରେ ଆର କନସିଷ୍ଟେନ୍ସି। ଏଇ ପିଠା ପାଇଁ ଆମକୁ ଏମିତି ହିଁ ବ୍ୟାଟର ଦରକାର। ଏବେ ଆକୁ 2 ଘଣ୍ଟା ପାଇଁ କଭର କରି ଆମେ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଆମେ ଏ ପିଠା ପାଇଁ ପୁର ବା ଷ୍ଟଫିଂ ପ୍ରିପେୟାର କରିବା। ତ ତା ପାଇଁ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି। ଆପଣ ଆ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଟିକେ ବେଶୀ ହେଲ୍ଦି, ତ ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରିଛି। ତା ସହିତ 1 କପ୍ ନଡ଼ିଆ କୋରା ନେଇଛି। ଆଉ ମସଲା ଭିତରେ ମୁଁ ହାଫ୍ ଇଞ୍ଚ ଅଦା ଛେଚା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ 5ରୁ 6ଟି ଗୁଜୁରାତିକୁ ଗୁଣ୍ଡ କରିନେଇଛି। ତ ଏଠି ପୁର ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଦେବା। ଆଉ ଗୁଡ଼କୁ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ 1 ଚାମଚରୁ 2 ଚାମଚ ପାଣି ଦେଉଛି। ଏବେ ଆକୁ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ କରିଗଲାଣି। ଏବେ ଏଥିରେ ସବୁତକ ମସଲା ମାନେ ଅଦା ଛେଚା, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ପକାଇ ମିକ୍ସ କରିଦେବା। ଏଇ ମସଲା ଦ୍ୱାରା ପୁରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ନଡ଼ିଆ କୋରା ପକାଇ ଆକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ ଏ ପୁରରେ ଛେନା କିମ୍ବା ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଏ ପୁରକୁ ପୁରା ସିମ୍ପଲ୍ ରଖିଛି। 2 ମିନିଟ୍ ଏମିତି ଭାଜିଲା ପରେ ଆପଣ ଦେଖିପାରୁଥିବେ, ନଡ଼ିଆରୁ ପୁରା ପାଣି ମରିଗଲାଣି ଆଉ ଆମର ପୁର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ବ୍ୟାଟର ଏଠି ପୁରା ଫୁଲିକି ରେଡ଼ି ହେଇଯାଇଛି। ତ ଏବେ ଆମେ ପିଠା ବନେଇବା। ଯେହେତୁ ମୁଁ ଏ ମୁଁହା ପିଠାକୁ ଟ୍ରାଡ଼ିସନାଲ୍ ୱେରେ ବନେଇବି, ତ ମୁଁ ଏଠି ଗୋଟେ ବଡ଼ ହାଣ୍ଡି ନେଇଛି ଆଉ ଏ ହାଣ୍ଡିରେ ମୁଁ 1/4 ପାଣି ନେଇଛି ଆଉ ଆକୁ ହାଇ ଫ୍ଲେମ୍ରେ ଏବେ ଆମେ ଗରମ କରିବା। ପାଣି ଏଠି ଆମର ଗରମ ହେଇ ଆସିଲାଣି। ଏବେ ହାଣ୍ଡିର ମୁହଁର ମେଜରମେଣ୍ଟ ହିସାବରେ ମୁଁ ଏଠି ଗୋଟେ କଟନର ପୁରା ପତଳା କପଡ଼ା ନେଇଛି। ବେଶୀ ମୋଟା କପଡ଼ା ନେବେନି। ଆଉ ଆକୁ ମୁଁ ପୁରା ଓଦା କରି ନେଇଛି। ଏବେ ଆକୁ ଏମିତି ଜଷ୍ଟ ଟିକେ ଟିକେ ଚାରିପଟରୁ ଲୁଜ୍ କରିଦେବା ଆଉ ଗୋଟେ ରସି ସାହାଯ୍ୟରେ କପଡ଼ାକୁ ହାଣ୍ଡିର ମୁହଁରେ ଭଲସେ ଟାଇଟ୍ କରି ବାନ୍ଧିଦେବା, ଯାହାଦ୍ୱାରା ଏଇଟା ଆଉ ଅଧିକ ଲୁଜ୍ ହେବନି କି ବ୍ୟାଟର ଅଧିକ ଦେଲେ ଏଇଟା ଆଉ ପାଣିକୁ ମଧ୍ୟ ଟଚ୍ କରିବନି। ଧ୍ୟାନ ରଖିବେ, ତଳେ ଓଳିଥିବା କପଡ଼ାରେ ଯେମିତି ନିଆଁ ନ ଲାଗେ। ତ ତା ପାଇଁ ମୁଁ ଏ କପଡ଼ାକୁ ଏମିତି ଭଲସେ ଗୁରେଇକି ଆର ଗୋଟେ ଗଣ୍ଠି ମଧ୍ୟ ଦେଇଦେଉଛି। ଏବେ ଆମେ ଆଉ ଗୋଟେ ଓଦା କନା ସେଇ ସାଇଜ୍ର ପକାଇବା। ଏମିତି ସେକେଣ୍ଡ ଟାଇମ୍ କପଡ଼ା ପକାଇବା ଦ୍ୱାରା ପିଠାକୁ ବହୁତ ସହଜରେ ଆମେ ବାହାର କରିପାରିବା। ଏବେ ଆମେ ଏ ବ୍ୟାଟରକୁ ଏ କପଡ଼ା ଉପରେ ପକାଇବା ଆଉ ଚାରିଆଡ଼କୁ ଏମିତି ଟିକେ ଇକ୍ୱାଲି ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ରାଉଣ୍ଡ ସେପ୍ ଦେଉଛି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁର ବା ଷ୍ଟଫିଂକୁ ଦେବା। ଆକୁ ମଧ୍ୟ ଚାରିପଟକୁ ସ୍ପ୍ରେଡ୍ କରିଦେବା। ଏବେ ଆ ଉପରେ ଆଉ ଥରେ ବ୍ୟାଟରକୁ ଦେବା ଆଉ ଭଲସେ ଷ୍ଟଫିଂକୁ କଭର କରିଦେବା। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏବେ ଆ ଉପରେ ଗୋଟେ ତସଲାକୁ ଘୋଡ଼େଇ ଦେବା। ମନେ ରଖନ୍ତୁ, ଥାଳି କିମ୍ବା ପ୍ଲେନ୍ ସର୍ଫେସ୍ ବାଲା କିଛି ଘୋଡ଼େଇବେନି, ନହେଲେ ପିଠାର ଉପର ପୋର୍ସନଟା ଥାଳିରେ ଲାଗିଯାଇପାରେ। ତେଣୁ ମୁଁ ଏଠି ତସଲାକୁ ଘୋଡ଼େଇଛି। ଆଉ ସାଇଡ଼୍ରେ ଓଳିଥିବା କପଡ଼ାକୁ ମଧ୍ୟ ଆ ଉପରେ ଏମିତି ଲଗେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 20 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଚେକ୍ କରିବା ପିଠାଟା ସିଝିଲାଣି କି ନାହିଁ। କପଡ଼ାକୁ କାଢ଼ିଦେବା, ଦେନ୍ କଭରକୁ ମଧ୍ୟ କାଢ଼ିଦେବା ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ପୋକ୍ କରିବା। ଦେଖନ୍ତୁ, ଦେଖନ୍ତୁ, ପୁରା କ୍ଲିନ୍ ଆସିଲା। ତାମାନେ ପିଠାଟା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତାପରେ ଆମେ ସର୍ଭ କରିବା। 15 ମିନିଟ୍ ପରେ କେୟାରଫୁଲି ସେକେଣ୍ଡ କପଡ଼ାକୁ ଉଠେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏ ପିଠାକୁ ପ୍ଲେଟ୍ରେ ଏମିତି ଓଲଟେଇ ଦେବା ଆଉ ଅଳ୍ପ ଅଳ୍ପ ପାଣି ହାତ ହେଇ କପଡ଼ାରେ ଏମିତି ଥାପିଦେବା, ଯାହାଦ୍ୱାରା ପିଠା ଆମର ଆଉ ଭାଙ୍ଗିବନି ଆଉ ପଛପଟରୁ ଇଜିଲି କପଡ଼ାରୁ ପିଠାଟା ଛାଡ଼ିଯିବ। ଭଲ ଭାବରେ ପିଠାରେ ପାଣି ହାତ ଥାପିଲା ପରେ ଧୀରେ ଧୀରେ ଗୋଟେ ପଟରୁ ଆମେ କପଡ଼ାକୁ ଛଡ଼େଇବା। ଦେଖନ୍ତୁ, ଆମ ମୁଁହା ପିଠା କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି କି ଏଇଟା କେତେ ସଫ୍ଟ ହେଇଛି। ଯେହେତୁ ଏ ପିଠାଟି ଷ୍ଟିମ୍ ବା ବାମ୍ଫ ଦ୍ୱାରା କୁକ୍ ହୁଏ, ତେଣୁ ଏଇଟା ଖାଇବା ପାଇଁ ଭାରି ସୁଆଦିଆ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତେବେ ଆପଣ ଏ ରଜରେ ଘରେ ଏମିତି ସହଜରେ ମୁଁହା ପିଠା ନିଶ୍ଚିତ ବନାନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭଙ୍କ ସହ ରଜ ପର୍ବର ମଜା ନିଅନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଆଉ ଫ୍ୟାମିଲିଙ୍କ ସହ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ହାପି ରଜ!